ମୋର ସହକର୍ମୀ ଜନ୍ ସାର୍, ସମିତା ଦିଦି, ସଞ୍ଜୟ ଦିଦି, ଶ୍ରଦ୍ଧେୟ ଛାତ୍ରୀବୃନ୍ଦ, ଆଜିର ସଭା ହେଉଛି ଆମର ଅଷ୍ଟମ ଶ୍ରେଣୀ ଛାତ୍ରୀମାନଙ୍କର ବିଦାୟ କାଳୀନ ସଭା ଏହି ବିଦ୍ୟାଳୟ। କିନ୍ତୁ ବିଦାୟ ଆମେ ଦଉନୁ ପିଲେ, ତମର ବିଦ୍ୟାଳୟରୁ ବିଦାୟ ଦଉନୁ। ତମକୁ କଣ କରାହେଉଛି ନା, ଆଗକୁ ଯୋଉ ଗୋଟେ ଲେଭେଲ ଅଛି, ଦିଦି କହିଲେ ହାଇସ୍କୁଲ ଲେଭେଲ, ଯୋଉଟାକି ତମର ବହୁତ ଗୁରୁତ୍ୱପୂର୍ଣ୍ଣ ହଉଛି 9th, 10th and +2। ଏ 4 ବର୍ଷ ଯୋଉ ପିଲା ପରିଶ୍ରମ ଅଧିକ କଲା, ସିଏ ତାର ଶେଷ ଜୀବନରେ ଶାନ୍ତିରେ ଜୀବନ ଯାପନ କରିପାରିବ। ଯଦି ଯୋଉ ପିଲା ଏଇ 4 ବର୍ଷ ପରିଶ୍ରମ କରୁନାହିଁ, ସେଇ ପିଲା କଣ କରିବ? ତାର ଜୀବନ ସାରା କାନ୍ଦିବ। ଅର୍ଥାତ୍ ବେଶୀ ପରିଶ୍ରମ ତାକୁ କରିବାକୁ ପଡିବ। ଆମେ ଏଠୁ କିଛି ଶିଖିଲେ, ହେଲେ ଏଇଠୁ ଯାହା ଶିଖିଛନ୍ତି, ଆମର ସାର୍ ଦିଦି ମାନେ ଏତେ ସୁନ୍ଦର ସବୁ ଶିଖେଇଛନ୍ତି। ହେଲେ ଏଇ ଶିକ୍ଷାକୁ ନେଇକି ଆମେ କଣ କରିବା? ଆଗକୁ ଆମ ଜୀବନରେ ପ୍ରୟୋଗ କରିବା। ବାରମ୍ବାର ଆମେ କହୁଛନ୍ତି, ସାର୍ କଣ ଗାଳି କରିଦଉଛନ୍ତି, କାହିଁକି ତମେ ପାଠ ପଢୁନ, କଣ ଯଦି ରିଜିଡ ହେଲେ କଣ ପାଇଁ ଗାଳି କଲେ? ଏଠି ଗାଳି ନୁହଁ, ସାର୍ଙ୍କର ଏଇଟା ଉପଦେଶ। ଆମେ ଆମ ଅନୁଷ୍ଠାନରେ ଏଭଳି ଗୋଟେ ପ୍ରଧାନ ଶିକ୍ଷକ ପାଇଛନ୍ତି, ଯୋଉ ପ୍ରଧାନ ଶିକ୍ଷକ ଜଣେ ଛାତ୍ର ବତ୍ସଳ, ପିଲାମାନଙ୍କୁ ସବୁବେଳେ ସ୍ନେହ କରନ୍ତି। ସାର୍ଙ୍କର ହୃଦୟ ହଉଛି ଅତ୍ୟନ୍ତ ସରଳ, ନିର୍ମଳ ହୃଦୟ। ଆଉ ସେଇଠୁ ଆମେ କିଛି ଶିଖିଛନ୍ତି। ଆମ ପ୍ରଧାନ ଶିକ୍ଷକର ସେଇ ଯୋଉ ଅନୁଭୂତି, ଆମେ ଏତିକି ଦିନ ରହିଲେ, 3 ବର୍ଷ ପ୍ରଧାନ ଶିକ୍ଷକ ପାଖରେ ତୁମେ ପିଲେ ପାଠ ପଢିଲ। ମୁଁ ମଧ୍ୟ 3 ବର୍ଷ ହେଲା, ଏବେ 4 ବର୍ଷ ରନିଂ ଅଛି ମୋର। ମୁଁ ଆସିଛି, 4 ବର୍ଷ ଭିତରେ ମୁଁ ଦେଖୁଛି ପିଲାମାନେ ବହୁତ ଭଲ, କିନ୍ତୁ କଣ କରୁଛନ୍ତି, ଆମେ ପାଠରେ ଟିକେ ପଛୁଆ ହେଇଯାଉଛନ୍ତି। ପାଠରେ ଆମେ ପଛୁଆ ହେବା ନାହିଁ, କାରଣ ଏଇ 4ଟି ବର୍ଷ ତମକୁ କହୁଛି, 9th, 10th and +2, 2 ବର୍ଷ, ଏତିକି ବହୁତ ପରିଶ୍ରମ କରିବାକୁ ପଡିବ। ସକାଳୁ ଉଠିବାକୁ ପଡିବ। ସକାଳୁ ଉଠିକି ଆମେ ଯାହା ହେଲେ ମଧ୍ୟ ଗଣିତ ଟିକେ ଅଭ୍ୟାସ କରିବା। ସଂସ୍କୃତ ଯିଏ ନେଉଛନ୍ତି, ସଂସ୍କୃତ ଶ୍ଲୋକ, ଶବ୍ଦ, ଧାତୁ ଏଗୁଡା ସବୁ ଘୋଷିବାକୁ ପଡିବ ସକାଳୁ, ନହେଲେ ମନେ ରହିବନି ପିଲେ। ଆମେ ଏଇ 4 ବର୍ଷ ଯୋଉଟାକି ଆମର ଯଦି ଚାଷୀ 4 ମାସ ପରିଶ୍ରମ କରିବ ନାହିଁ, ତାହେଲେ କଣ ହବ? ତାର ସେ ବର୍ଷ ଖାଇବା ପାଇଁ କିଛି ଶସ୍ୟ ରହିବ ନାହିଁ। ଠିକ ସେଇଭଳି ତୁମର ଏଇଟା ପିଲେ ଚାଷ ବୋଲି ଭାବିଦିଅ। ଏଇ 4 ବର୍ଷ ତମେ କଠିନ ପରିଶ୍ରମ କରିବ, ବିଲରେ ଯାଇକି ନୁହଁ, ଆମେ ଘରେ ବସିକି ପାଠ ପଢିବା, ମନୋଯୋଗ ଦେଇକି ପାଠ ପଢିବା। ପଢିଲେ ନିଶ୍ଚିତ ରୂପେ ତମେ ଭବିଷ୍ୟତରେ ଗୋଟେ ଭଲ ଶିକ୍ଷିତ ହେଇକି ବାହାରିବ, ଉଚ୍ଚ ଶିକ୍ଷିତ ହେଇକି। ସମସ୍ତଙ୍କର ଇଚ୍ଛା ଥିବ ଉଚ୍ଚ ଶିକ୍ଷିତ ହେବା ପାଇଁ, ନା ଇଚ୍ଛା ନାହିଁ ପିଲେ? ଇଚ୍ଛା ଅଛି। ହେଲେ ଏଇ ଇଚ୍ଛାକୁ ଆମେ ଏଇଠୁ ସଂକଳ୍ପ ନେଇକି ଯିବା ଯେ ଆମେ ନିଶ୍ଚିତ ରୂପେ ଆମେ ପରିଶ୍ରମ କରିବୁ। ଆମେ ଆଜି ପର୍ଯ୍ୟନ୍ତ ଯେତିକି ପଢୁଥିଲୁ, ତାଠୁ ଅଧିକ ପଢିବାକୁ ପଡିବ, ନ ପଢିଲେ ହବନି ପିଲେ। କ୍ଲୋଜ ଆଟାଚମେଣ୍ଟ ଅଛି ତମ ସହିତ ଆମର, କିନ୍ତୁ ଯେତେବେଳେ ତମେ ହାଇସ୍କୁଲକୁ ଯିବ, ସେଇ କ୍ଲୋଜ ଆଟାଚମେଣ୍ଟ ପାଇବ ନାହିଁ। କିଛି ଶିକ୍ଷକ ତମ ନାଁ ଜାଣିନଥିବେ, କେବଳ କ୍ଲାସ ଟିଚର ଭଲ ଭାବରେ ଜାଣିବେ, କିନ୍ତୁ ଅନ୍ୟ ଟିଚର ମାନେ ଭଲ ଭାବରେ ଜାଣିବେ ନାହିଁ। କେତେବେଳେ ଜାଣିବେ? ଦୁଇଟା କଥା ଅଛି ପିଲା ଆମର। ଗୋଟେ ହଉଛି ରାସ୍ତାରେ ଛାଡ଼ିଲେ ନା, ଦେଉଳ ଟେକିଲେ ନା। ଯଦି ଆମେ ମନ୍ଦିର ତୋଳିବା, ତାହେଲେ ଆମକୁ ବହୁତ କଷ୍ଟ ପଡ଼ିବାକୁ ପଡିବ। କିନ୍ତୁ ରାସ୍ତାରେ ଛାଡ଼ିବା, ଅର୍ଥାତ୍ ଆମେ ଯଦି ଖରାପ କାମ କରିବା, ଖରାପ କାମ କେତେ ସମୟ ଲାଗିବ? ଅଳ୍ପ ସମୟ ଭିତରେ ଆମେ ଖରାପ ହେଇଯିବା ନା ନାଇଁ? ଠିକ ନା ନାଇଁ? ଅଳ୍ପ ସମୟରେ ଆମେ ଖରାପ କାମ କରିପାରିବା, କିନ୍ତୁ ତାକୁ ସୁଧାରିବା ପାଇଁ ଆମକୁ କଣ କରିବାକୁ ପଡିବ? ଆମକୁ ବହୁତ ପରିଶ୍ରମ କରିବାକୁ ପଡିବ, ସେତିକି ସଂଯମତା ନେବାକୁ ପଡିବ। ତେଣୁକରି ଆମେ ଏଇଠୁ ସଂକଳ୍ପ ନେଇକି ଯିବା, ଆମେ ଜୀବନରେ ମୋର ମୁଁ କିଛି ଭଲ କରିବି। ମୋର ଯୋଉ ମୂଳ ସ୍କୁଲ, ଯୋଉଟାକି ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଏଠି ପଢିଲେ, ଏଇ ସ୍କୁଲର ନାଁକୁ ମୁଁ ନିଶ୍ଚିତ ରୂପେ ଶୀର୍ଷରେ ପହଞ୍ଚେଇବେ। ସବୁ ପିଲାମାନେ ମନେ ରଖିଥାଅ, ସବୁ ପ୍ରଫେସନରେ ଏବେ ଡାକ୍ତର ଚାହିଁବ ତାକୁ ରୋଗୀ ଦରକାର। କଣ ପାଇଁ? ତାକୁ ପଇସା କିଛି ଏର୍ନିଂ ହବ ତାର। କେତେବେଳେ ରୋଗୀ ଆସିଲେ ହବ, ନହେଲେ ହବ ନାହିଁ, ମେଡିସିନ ବିକ୍ରି ହବ ନାହିଁ। ରୋଗୀ ଆସିଲେ, ସେ ପେସେଣ୍ଟ ଆସିଲେ ତାକୁ ଫିଜ ମିଳିବ। ଯଦି ଓକିଲ ପାଖକୁ ଯିବା, ଓକିଲ ସବୁବେଳେ ଚାହୁଁଥିବ ବାଡା ପିଟା ହୁଅନ୍ତୁ, ବାଡା ପିଟା ହେଲେ ମତେ କିଛି ମିଳିବ, ମତେ କେସ୍ ଦିଟା ମିଳିଲେ ମୋ ଦି ପଇସା ବାହାରିବ। କିନ୍ତୁ ଶିକ୍ଷକ ସବୁବେଳେ ଚାହେଁ ମୋଠୁ ଉଚ୍ଚ ଆସନରେ ମୋର ଛାତ୍ର କିମ୍ବା ଛାତ୍ରୀଙ୍କୁ ଦେଖିବାକୁ ମୁଁ ଚାହେଁ। ସବୁ ଶିକ୍ଷକ ଏଇ ଜିନିଷ ଚାହାନ୍ତି। ତମ ପାଖରୁ ଆମର ଆଉ କିଛି ଆଶା ନାହିଁ, କେବଳ ତମେ ଭଲ ମଣିଷଟିଏ ହୁଅ, ଭଲ ଚାକିରି କର, ଆମଠୁ ଉଚ୍ଚ ସ୍ଥାନରେ ରୁହ। ଆଉ କିଛି କହିବାକୁ ଚାହୁଁନି। Thank you.